ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଶକରପାରେ, ଯେଉଁଟାକି ମହାରାଷ୍ଟ୍ର ଆଉ ଗୁଜୁରାଟର ଗୋଟେ ପପୁଲାର ସ୍ନାକ୍ସ। ଆଉ ସେମାନେ ଏଇଟାକୁ ସ୍ପେଶାଲି ଦୀପାବଳି ଟାଇମ୍ରେ ହିଁ ବନେଇଥାନ୍ତି। ସମସ୍ତେ ପ୍ରାୟ ଏଇଟାକୁ ବନେଇଥାନ୍ତି। ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ, ହାଲକା ମିଠା ରୁହେ ଆଉ ପୁରା ଖାସ୍ତା ଆଉ କ୍ରିସ୍ପି। ବହୁତ ହି ସିମ୍ପଲ୍ ଆଉ ଇଜି ରେସିପି ଏଇଟା, ଆରାମସେ ଆପଣ ବନେଇ ପାରିବେ। ଖାଲି ସଠିକ୍ ମାପ ୟା ପାଇଁ ଦରକାର, ଯେଉଁଟାକି ମୁଁ ପୁରା ଭିଡ଼ିଓରେ ଆପଣଙ୍କୁ ମେନସନ୍ କରିଛି, ଡିଟେଲ୍ସରେ କହିଛି। ଆଶା କରୁଛି ସମସ୍ତଙ୍କୁ ରେସିପିଟି ପସନ୍ଦ ଆସିବ। ଖାଲି ଦୀପାବଳି ନୁହେଁ, ଆପଣ ଅଲଗା ଟାଇମ୍ରେ ଯେତେବେଳେ ବି ଆପଣଙ୍କୁ ଇଚ୍ଛା ହେବ କିଛି ଏମିତି ସ୍ନାକ୍ସ ବନେଇକି ରଖିବା ପାଇଁ ବା ଖାଇବା ପାଇଁ, ତ ଆରାମସେ ଆପଣ ଏଇଟାକୁ ବହୁତ କମ୍ ଟାଇମ୍ରେ ବନେଇକି ଗୋଟେ ମାସ ଯାଏଁ ଷ୍ଟୋର୍ କରିକି ବି ରଖିପାରିବେ, ବିଲକୁଲ ଖରାପ ହେବନି। ତ ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଦେଖି ସାରିଲା ପରେ ରେସିପି ଯଦି ପସନ୍ଦ ଆସୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତ ଫାର୍ଷ୍ଟ ଆପଣ ଯେକୌଣସି ଗୋଟେ ଜାଗା ଫିକ୍ସ କରିଦେବେ, ସେଇଥିରେ ସବୁ ଜିନିଷ ଆପଣ ମାପିକି ନେବେ। ମୁଁ ଏଇଠି ଗୋଟେ ମେଜରିଂ କପ୍ ୟୁଜ୍ କରିଛି। ଯଦି ନାହିଁ ତ ଘରର ଯେକୌଣସି ଗିନା ହେଉ, ଗ୍ଲାସ୍ ହେଉ ବା ଚା ପିଇବା କପ୍ ହେଉ, ଯାହା ବି ଅଛି ଗୋଟେ ଜାଗା ଆପଣ ଫିକ୍ସ କରିଦେବେ, ସେଇଥିରେ ସବୁ ଜିନିଷ ମାପିକି ନେବେ। ଏଇଠି ମୁଁ ଗୋଟେ ମେଜରିଂ କପ୍ ୟୁଜ୍ କରିଛି। ଫାର୍ଷ୍ଟ ଆମେ ଗୋଟେ ଜାଗାରେ ଏଇ ଯେଉଁ ମେଜରିଂ କପ୍ରେ 3/4 କପ୍ ମାପିକି ନେଇଯିବା ଚିନି। 3/4 କପ୍ ମାନେ ଗୋଟେ କପ୍ର ଚାରି ଭାଗରୁ ତିନି ଭାଗ ଆମେ ଏଇଠି ଚିନି ନେଇଯିବା। ଆଉ ସେମ୍ କପ୍ରେ ଆମେ ମାପିକି ସେମିତି 3/4 କପ୍ ଏଥିରେ ମିକ୍ସ କରିବା ପାଣି। ତ ମୁଁ ଏଇଠି ଗରମ ପାଣି ୟୁଜ୍ କରିଛି, ନର୍ମାଲ୍ ଟେମ୍ପରେଚର୍ର ପାଣି ବି ଆପଣ ଏଇଠି ମିକ୍ସ କରିପାରିବେ। ତ ଏବେ ଆମେ ଏଥିରେ ଆଡ଼୍ କରିବା 3ରୁ 4 ଚାମଚ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଏଇଠି ଟୋଟାଲି ଅପସନାଲ୍ ଅଛି, ଯଦି ଅଛି ଆପଣ ମିକ୍ସ କରନ୍ତୁ, ନହେଲେ ବିନା ମିଲ୍କ ପାଉଡ଼ର ବି ବନେଇ ପାରିବେ। ଯେହେତୁ ମୁଁ ଏଇଠି ମିଲ୍କ ପାଉଡ଼ର ନେଇଛି, ତ ମିଲ୍କ ପାଉଡ଼ର ଆମର ଗରମ ପାଣିରେ ଇଜିଲି ମିକ୍ସ ହେଇଯିବ, ସେଥିପାଇଁ ମୁଁ ଗରମ ପାଣି ୟୁଜ୍ କରିଛି। ଆଉ ଏଇଠି ନା 3/4 କପ୍ ପାଣି ଜାଗାରେ ଆପଣ 3/4 କପ୍ ମାପିକି ସେମ୍ ପରିମାଣର କ୍ଷୀର ବି ନେଇପାରିବେ। ତ ଏବେ ଆମେ ଏଇଟାକୁ ସାଇଡ଼୍ ରଖିଦେବା, ଯେମିତି ଚିନିଟା ଆମର ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ତ ନେକ୍ସଟ ଗୋଟେ ବଡ଼ ଜାଗାରେ ଆମେ ସେମ୍ କପ୍ରେ ମାପିକି ନେଇଯିବା 2 କପ୍ ମଇଦା, ତା ସହିତ 2 କପ୍ ଅଟା। ଏଇ ଯେଉଁ ରେସିପିଟା ବା ଏଇ ଯେଉଁ ସ୍ନାକ୍ସଟା ଟ୍ରାଡ଼ିସନାଲି ସେମାନେ ମଇଦାରେ ହିଁ ବନେଇଥାନ୍ତି। ମଇଦାରେ ହିଁ ବହୁତ ବଢ଼ିଆ ରେଜଲ୍ଟ ଆସିବ। କିନ୍ତୁ ମୁଁ ଏଇଠି 2 କପ୍ ଅଟା ବି ମିକ୍ସ କରିଛି 2 କପ୍ ମଇଦା ସହିତ। ଟୋଟାଲି ଏଇଠି ଆମେ 4 କପ୍ ୟୁଜ୍ କରିବା। ଯଦି ଆପଣ ଚାହିଁବେ ଖାଲି ମଇଦାରେ ବି ବନେଇ ପାରିବେ ବା ଖାଲି ଅଟାରେ ବି ବନେଇ ପାରିବେ, କିନ୍ତୁ ମଇଦାରେ ବହୁତ ବଢ଼ିଆ ରେଜଲ୍ଟ ଆସିବ। ତ ଏବେ ଆମେ 1/4 ଚାମଚ ଏଥିରେ ଲୁଣ ଦେଇକି ଶୁଖିଲାରେ ଫାର୍ଷ୍ଟ ଆମେ ମିକ୍ସ କରିଦେବା। ତାପରେ ଏଠି ଦେଖନ୍ତୁ, ସେମ୍ କପ୍ରେ ମାପିକି ଆମେ 3/4 କପ୍ ନେଇଯିବା ଘିଅ। ଆଉ ଘିଅ ଯେଉଁ ଆପଣ ନେବେ ନା, ଫାର୍ଷ୍ଟ ଆପଣ ତାକୁ ମେଲ୍ଟ କରିଦେବେ, ତାପରେ ମାପିକି 3/4 କପ୍ ଏଥିରେ ଆଡ଼୍ କରିବେ। ତ ଘିଅଟା ଯେହେତୁ ହାଲକା ଏଇଠି ଉଷୁମ ଅଛି, ଫାର୍ଷ୍ଟ ଗୋଟେ ଚାମଚରେ ମୁଁ ଏମିତି ମିକ୍ସ କରିଦେଉଛି। ତାପରେ ହାତରେ ତାକୁ ଭଲ ଭାବରେ ମିକ୍ସ କରିବେ, ବେଶୀ ବି ତାକୁ ରଗଡ଼ିବା ଦରକାର ନାହିଁ। ବାସ୍ ଆପଣ ତାକୁ ମିକ୍ସ କରିବେ ଯେମିତି ଘିଅ ସହିତ ଆମର ଯେଉଁ ଅଟା ମଇଦାଟା ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ବେଶୀ ଟାଇମ୍ ଲାଗିବନି, ବାସ୍ 2-3 ମିନିଟ୍ ପାଇଁ ଆପଣ ହାତରେ ଏମିତି ଭଲ ଭାବରେ ମିକ୍ସ କରିଦେବେ। ଆଉ ଏଇ ଯେଉଁ ସ୍ନାକ୍ସରେ ନା ଘିଅର ପରିମାଣଟା ଟିକେ ବେଶୀ ରୁହେ, ସେଥିପାଇଁ ଏଇଟା ପୁରା ବଢ଼ିଆ ସେ ଖାସ୍ତା ଆଉ କ୍ରିସ୍ପି ବନେ। ତ ଘିଅ ସହିତ ଅଟା ଆଉ ମଇଦାଟା ପୁରା ବଢ଼ିଆ ସେ ମିକ୍ସ ହେଇସାରିଲା ପରେ ଯେଉଁ ଆମେ ଚିନି ସହିତ ପାଣି ଆଉ ମିଲ୍କ ପାଉଡ଼ର ମିକ୍ସ କରିଥିଲେ, ଦେଖିବେ ଚିନି ବି ପୁରା ବଢ଼ିଆ ସେ ମେଲ୍ଟ ହେଇଯାଇଥିବ ବା ପୁରା ମିଶି ଯାଇଥିବ। ସେ ଯେଉଁ ଚିନି ପାଣିଟା ଆମେ ଏଥିରେ ମିକ୍ସ କରିବା। ତାପରେ ତାକୁ ଭଲ ଭାବରେ ଏମିତି ହାତରେ ଗୋଳେଇବେ। ଆଉ ଏଇଠି ଯେତେବେଳେ ଆପଣ ଏମିତି ମିକ୍ସ କରିବେ ନା, ହାଲକା ହାତରେ ହିଁ ମିକ୍ସ କରିବେ, ବେଶୀ ପ୍ରେସର୍ ଦେଇକି ତାକୁ ଚକଟିବେନି। ବାସ୍ ଏଇ ଯେଉଁ ଅଟା ମଇଦାଟା ଚିନି ପାଣି ସହିତ ମିକ୍ସ ହେଇକି ଗୋଟେ ଜାଗାରେ ବା ଏକାଠି ହେଇଯିବା ଦରକାର, ସେତିକି ଯାଇ ଆପଣ ତାକୁ ମିକ୍ସ କରିବେ ବା ଚକଟିବେ। ତ ଏଇ ଯେଉଁ ରେସିପି ପାଇଁ ନା ସଠିକ୍ ମାପଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଠିକ୍ ଜିନିଷଟା ଆପଣ ସଠିକ୍ ମାପରେ ନେବେ, ତାହେଲେ ଆପଣଙ୍କର ଏଇ ଯେଉଁ ରେସିପିଟା ବା ଏଇ ଯେଉଁ ସ୍ନାକ୍ସଟା ପୁରା ବଢ଼ିଆ ବନିବ, ବିଲକୁଲ ବି ଖରାପ ହେବନି। ତ ଏଠି ଦେଖନ୍ତୁ, ଏମିତି ଏକାଠି କରିସାରିଲା ପରେ ଯଦି ଏଇ ଷ୍ଟେଜ୍ରେ ଆପଣଙ୍କୁ ଡୋଟା ଟିକେ ଶୁଖିଲା ଲାଗୁଛି, ତ ଆପଣ 1-2 ଚାମଚ ପାଣି ନେଇକି ଆଉ ଥରେ ତାକୁ ଭଲ ଭାବରେ ଏମିତି ଏକାଠି କରିଦେବେ। ଯଦି ଆପଣ ଚାହିଁବେ, ହାତ ଟିକେ ପାଣିରେ ଓଦା କରିକି ସେଇଥିରେ ଆପଣ ଚକଟି ପାରିବେ, କିନ୍ତୁ ଏକ୍ସେସ୍ ପାଣି ଆପଣ ବିଲକୁଲ ବି ଦେବେନି, କାହିଁକି ନା ଏଥିପାଇଁ ଆମକୁ ବେଶୀ ଟାଇଟ୍ ଅଟାଟା ଦରକାର ନାହିଁ କି ବେଶୀ ନରମ ବି ଦରକାର ନାହିଁ। ଦେଖନ୍ତୁ, ଏଇ ଟାଇପ୍ର ଏକାଠି ହେଇସାରିଲା ପରେ ମୁଁ ଦୁଇଟା ପାର୍ଟ କରିଦେଇଛି। ଅଧା ପାର୍ଟକୁ ଏମିତି ହାତରେ ଫାର୍ଷ୍ଟ ଆପଣ ଦବେଇକି ଟିକେ ସାଇଜ୍ କରିଦେବେ, ଟିକେ ସେପ୍ ଦେଇଦେବେ। ତାପରେ ଏମିତି ଗୋଟେ ରୋଲିଂ ବୋର୍ଡ଼ ଉପରେ ରଖିକି ନର୍ମାଲି ଯେମିତି ଆପଣ ରୁଟି ବେଲନ୍ତି ସେମିତି ବେଲିଦେବେ। ତ ୟାର ଯେଉଁ ଥିକନେସ୍ଟା ନା ଆପଣ ଅଧା ଇଞ୍ଚ ବା ତାଠୁ ଟିକେ ବେଶୀ ରଖିପାରିବେ, କିନ୍ତୁ ବେଶୀ ମୋଟା କରିବେନି କି ବେଶୀ ପତଳା ବି ରଖିବେନି।
ଏମିତି ଇଭେନଲି ଆପଣ ତାକୁ ବେଲି ଦେବେ। ଆଉ ସାଇଡ଼୍ରେ ଯେଉଁ କ୍ରାକ୍ସ ଆପଣ ଦେଖୁଛନ୍ତି, କ୍ରାକ୍ସ ଆସିବ, କାହିଁକିନା ଆମେ ଏଇଟାକୁ ସ୍ମୁଥ୍ କରିକି ଯେହେତୁ ଚକଟି ନାହାନ୍ତି, ସାଇଡ଼୍ରେ ଏମିତି କ୍ରାକ୍ସ ଆସିବ। ତ ଏମିତି ବେଲି ସାରିଲା ପରେ ସାଇଡ଼୍ ଗୁଡ଼ାକୁ ଫାଷ୍ଟ ଆମେ ଏମିତି କାଟିକି ବାହାର କରିଦେବା ବା ଟ୍ରିମ୍ କରିଦେବା। ସେ ଯେଉଁ ବଳକା ପାର୍ଟଟାକୁ ନେକ୍ସଟ ଯେତେବେଳେ ଆମେ ବେଲିବା, ସେଇଥିରେ ୟୁଜ୍ କରିଦେବା। ତ ଫାଷ୍ଟ ଆପଣ ସାଇଡ଼୍ ଗୁଡ଼ାକ କାଟିକି ଯେକୌଣସି ଗୋଟେ ରେକ୍ଟାଙ୍ଗଲ୍ ହେଉ ବା ଏମିତି ସ୍କୋୟାର ସେପ୍ ଦେଇଦେବେ। ତାପରେ ଆମେ ଏମିତି ଛୋଟ ଛୋଟ ସ୍କୋୟାର ସେପ୍ରେ ତାକୁ କାଟିଦେବା। ଯଦି ଆପଣ ଚାହିଁବେ, ରେକ୍ଟାଙ୍ଗଲ୍ ସେପ୍ ବି ଦେଇପାରିବେ, ନହେଲେ ଡାଇମଣ୍ଡ ସେପ୍ ବି ରଖିପାରିବେ। ଯେମିତି ଆପଣଙ୍କୁ ପସନ୍ଦ, ଆପଣଙ୍କ ହିସାବରେ ଆପଣ କାଟିପାରିବେ। ଏଇ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏଇଠି ଛୋଟ ଛୋଟ ସ୍କୋୟାର ସେପ୍ରେ କାଟିଛି। ତ ଏଇଠି ଗୋଟେ ବ୍ୟାଚ୍ ଆମର ରେଡ଼ି ହେଇଗଲା। ୟାକୁ ଫାଷ୍ଟ ଆମେ ତେଲରେ ଫ୍ରାଏ କରିବା ବା ତେଲରେ ପକାଇଦେବା। ଏଇଟା ଫ୍ରାଏ ହେବା ଟାଇମ୍ରେ ଆମେ ନେକ୍ସଟ ବ୍ୟାଚ୍ ବି କାଟିକି ରେଡ଼ି କରିଦେବା, କାହିଁକିନା ୟାର ଯେଉଁ କୁକିଂ ପ୍ରୋସେସ୍ଟା ଟିକେ ଲମ୍ବା ରୁହେ। ତ ଏଇଠି ତେଲ ମୁଁ ଆଗରୁ ଲୋ ଫ୍ଲେମ୍ରେ ଗରମ କରିବା ପାଇଁ ରଖିଦେଇଥିଲି। ଫାଷ୍ଟ ଏମିତି ଛୋଟ ଖଣ୍ଡ ଅଟା ଆପଣ ତେଲରେ ପକାଇବେ। ଧୀରେ ଧୀରେ ସେଥିରୁ ବବଲ୍ସ ବାହାରିକି ଯଦି ଉପରକୁ ଆସିବ, ଜାଣିବେ ଯେ ତେଲର ଟେମ୍ପରେଚର୍ ପୁରା ପରଫେକ୍ଟ ଅଛି, କାହିଁକିନା କମ୍ ଗରମ ତେଲରେ ଆମେ ଏଇଟାକୁ ଫ୍ରାଏ କରିବା। ତେଲ ଯେମିତି ଏକ୍ସେସ୍ ଗରମ ନ ହୁଏ ବା ହାଇ ଫ୍ଲେମ୍ରେ ଗରମ କରିବେନି। ଏମିତି ଅଳ୍ପ ଉଷୁମ ତେଲରେ ଆପଣ ଗୋଟେ ଗୋଟେ କରିକି ଯେଉଁ ସକରପାରେ ସବୁ ଅଛି, ତାକୁ ଆମେ ପକାଇବା। ତ ସବୁଗୁଡ଼ାକ ଏମିତି ତେଲରେ ପକାଇ ସାରିଲା ପରେ ତାକୁ ଚାମଚ ଲଗାଇବେନି ବା ଚଲେଇବେନି। ଏମିତି ହାଲକା ସା କେୟାରଫୁଲି ଟିକେ ଆପଣ କଡ଼େଇକୁ ଏପଟ ସେପଟ କରିଦେବେ। ତାପରେ ଯେତେବେଳେ ତା'ର ସେପ୍ଟା ସେଟ୍ ହେଇଯିବ ଭଲ ଭାବରେ, ତାପରେ ଆପଣ ଗୋଟେ ଏମିତି ଚାମଚ ସାହାଯ୍ୟରେ ତାକୁ ଏପଟ ସେପଟ କରିକି ଓଲଟେଇକି ଫ୍ରାଏ କରିପାରିବେ। ଆଉ ଧୀରେ ଧୀରେ ଆପଣ ନୋଟିସ୍ କରିବେ, ଯେତେବେଳେ ସକରପାରେ ଗୁଡ଼ାକ ଏମିତି ଖୋଲିବା ଷ୍ଟାର୍ଟ ହେଇଯିବ ବା ସେଥିରେ କ୍ରାକ୍ସ ଆସିବା ଷ୍ଟାର୍ଟ ହେଇଯିବ, ତାପରେ ଫ୍ଲେମ୍ ଆପଣ ଟିକେ ବଢ଼େଇ ଦେବେ ବା ମିଡ଼ିୟମ୍ ଫ୍ଲେମ୍ ରଖିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ 1-2 ମିନିଟ୍ ଫ୍ରାଏ କରିସାରିଲା ପରେ ଏଗେନ୍ ଆପଣ ଫ୍ଲେମ୍କୁ ଲୋ କରିକି ଲୋ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ଆଉ କ୍ରିସ୍ପି ହେବା ଯାଏଁ ଏସବୁକୁ ଫ୍ରାଏ କରିବେ। ତ ଏଇ ଯେଉଁ ସକରପାରେ ବନେଇବା ପାଇଁ ନା, ଫାଷ୍ଟ ଗୋଟେ ଜିନିଷ ହେଲା ତା'ର ଯେଉଁ ମେଜରମେଣ୍ଟ ଆଉ ସେକେଣ୍ଡ ହେଲା ତେଲର ଟେମ୍ପରେଚର୍। ଏଇ ଦୁଇଟା ଜିନିଷ ଯଦି ଆପଣ ବଢ଼ିଆ ସେ ପୁରା କରିଦେବେ, ତାହେଲେ ସକରପାରେ ଆପଣଙ୍କର ଫାଷ୍ଟ ଟ୍ରାଏରେ ବି ବହୁତ ବଢ଼ିଆ ବନିବ। ବିଲକୁଲ ବି ଖରାପ ହେବନି କି ଖୋଲିବନି କି ଟାଣ ବି ହେବନି। ତ ଏଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆମର ହେଇଯାଇଛି, ପୁରା କ୍ରିସ୍ପି ହେଇଯାଇଛି। ତାକୁ ଆମେ ତେଲରୁ ବାହାର କରିଦେବା। ନେକ୍ସଟ ବ୍ୟାଚ୍ ବି ତେଲରେ ପକାଇବା ପୂର୍ବରୁ ତେଲଟାକୁ ଆପଣ ହାଲକା ଥଣ୍ଡା କରିଦେବେ। ତାପରେ ସବୁ ସକରପାରେ ଦେଇକି ସେମ୍ ପ୍ରୋସେସ୍ରେ ଆପଣ ଗୋଲ୍ଡେନ୍ ଆଉ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବେ। ତ ଏଠି ଦେଖନ୍ତୁ, ସବୁଗୁଡ଼ାକ ମୁଁ ଫ୍ରାଏ କରିଦେଇଛି। ଆଉ ଏଇଟା ଯେତେବେଳେ ଗରମ ଥିବ ନା, ଆପଣଙ୍କୁ ଲାଗିବ ଟିକେ ନରମ ଅଛି, କିନ୍ତୁ ଥଣ୍ଡା ହେଇସାରିଲା ପରେ ଏଇଟା ବଢ଼ିଆ ସେ ଖାସ୍ତା ଆଉ କ୍ରିସ୍ପି ହେଇଯାଏ। ତ ପୁରା ଯେତେବେଳେ ଥଣ୍ଡା ହେଇଯିବ, ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ଭରିକି ମିନିମମ୍ ଆପଣ ଗୋଟେ ମାସ ଯାଏ ତାକୁ ଆରାମସେ ଷ୍ଟୋର୍ କରିକି ବି ରଖିପାରିବେ। ଦେଖନ୍ତୁ, ଭିତରେ କେତେ ବଢ଼ିଆ ଲେୟାର୍ସ ଆସିଛି ଆଉ ପୁରା ଖାସ୍ତା ଆଉ କ୍ରିସ୍ପି। ତ ଏଇ ପ୍ରୋସେସ୍ରେ ସଠିକ୍ ମାପର ସହିତ ଆପଣ ଏଇ ଯେଉଁ ସକରପାରେଟାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆପଣଙ୍କର ମତାମତ ବି ମୋ ସହିତ ସେୟାର କରନ୍ତୁ। ତ ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.